କଟକରୁ ସମ୍ପୂର୍ଣ୍ଣ ଉଠିବ ନାହିଁ ହରିଣ ପାର୍କ। କେନ୍ଦ୍ରୀୟ ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁସାରେ ଏତେ ସଂଖ୍ୟାରେ ହରିଣ ରହିପାରିବେ ନାହିଁ ସହର ଭିତରେ। ପାଖାପାଖି 20ଟି ହରିଣ ରହିବେ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ। ଏପଟେ ଫେଲ୍ ମାରିଛି କମିଶନରଙ୍କ କଥା। ଗତ 2 ଦିନ ତଳେ କମିଶନର କହିଥିଲେ ଲାଇସେନ୍ସ ନାହିଁ, ତେଣୁ ସେଠି ହରିଣ ରହିପାରିବେ ନାହିଁ। ସେହି ଜାଗାରେ ନିର୍ମାଣ ହେବ 6 ଲେନ୍ ଡିଭାଇଡର। କିନ୍ତୁ ମେୟର କହୁଛନ୍ତି ରାସ୍ତା ରାସ୍ତା ବାଟରେ ରହିବ ଏବଂ କଟକର ଗୌରବକୁ ମେୟର ହାନି ହେବାକୁ ଦେବେ ନାହିଁ। ତେବେ କିଏ କହୁଛି ସତ, ମେୟର ନା କମିଶନର?
ହାଇକୋର୍ଟରେ ଆଗରୁ ଆପଣ ଜାଣିଥିବେ ବ୍ୟାକଗ୍ରାଉଣ୍ଡରେ କେସ୍ ହେଇଥିଲା। ଦେନ୍ ତାପରେ I think ଯେଉଁ ଜୁ ଯେଉଁ କେନ୍ଦ୍ର ସରକାର ତରଫରୁ ବୁଝନ୍ତି, ଲାଇସେନ୍ସେସ୍ ଦିଅନ୍ତି, ସେ ଲାଇସେନ୍ସ ବି ଆମର ରିଭୋକ୍ ହେଇଗଲା। ଏସେନ୍ସିଆଲି ଆମର ପାର୍କ ବହୁତ ଛୋଟ ଜାଗାରେ, ପାଖାପାଖି 3 ଏକରରୁ କମ୍ ଜାଗାରେ ଚାଲିଛି ଆଉ 250 ଉପରେ ହେଲେ ରହୁଛି। ସୋ ସେତିକି ତାଙ୍କର ଜମା ରହିବା କଥାରେ, ମାନେ ସିଙ୍ଗଲ ଡିଜିଟ୍ରେ ସେତିକି ଏରିଆରେ ରହିବା କଥା। ଇମିଡ଼ିଏଟଲି ତାପରେ ଚିଫ୍ ସେକ୍ରେଟାରୀ ଲେଭେଲରେ, ସେକ୍ରେଟାରୀଙ୍କ ଲେଭେଲରେ ମିଟିଂ ହେଇଥିଲା 2-3 years back. Forest ACS ବି ଅଛନ୍ତି। ତ ଫାଇନାଲି ଗୋଟେ ପ୍ରୋଗ୍ରାମ୍ କରୁଥିଲେ କି କେଉଁଠି କେଉଁଠି ସେଇଟା ସବୁ ଆନିମଲ୍ସକୁ ସିଫ୍ଟ କରାଇବା। ତ ଡେଡିକେଟେଡ଼ଲି ଗୋଟେ ଏରିଆକୁ ସେନ୍ଦକା ଫରେଷ୍ଟ ଭିତରେ ଆଇଡେଣ୍ଟିଫାଇ କରିଛନ୍ତି, ସୋ that ହ୍ୟାବିଟାଟ୍ର ଇମିଡ଼ିଏଟ୍ ଡାଇରେକ୍ଟଲି ଏତେ ଚେଞ୍ଜେସ୍ ହେବନି କି ଗଲା ପରେ ଅନନେସେସରି ଫାଟାଲିଟି ହେବ। ସୋ ଏବେ ସବୁ ରେଡ଼ି ହେଲା ପରେ ଷ୍ଟାର୍ଟ ହେଇଛି ଆମର ସିଫ୍ଟିଂ। ଦିନକୁ 15-20 ଏମିତି ଆରମ୍ଭ କରୁଛୁ, because ଆମେ ଯାହା ଶୁଣୁଥିଲୁ କି ଆମେ ବି ଆଗରୁ ଜାଣିନଥିଲୁ, movement is very very carefully କରିବା କଥା, otherwise in the process itself ସେ ଫାଟାଲିଟି ହେବାର କ'ଣ ଚାନ୍ସେସ୍ ଅଛି କହୁଛନ୍ତି forest experts. So very slowly ଆମେ ନେଇକି ଯାଉଛୁ। ୱିଥିନ୍ ଏ ମନ୍ଥ ଆମେ ଏଣ୍ଟାୟାରଲି ସିଫ୍ଟ କରାଇଦେବୁ।
ମୁଁ ଗୋଟେ କଥା ମୁଁ ଖୁବ୍ ଶୀଘ୍ର ସାମ୍ବାଦିକ ସମ୍ମିଳନୀ କରି ଆପଣଙ୍କୁ ସାର୍ଥକ କରିବାକୁ ଯାଉଛି। ହରିଣ ପାର୍କ ଉଠୁନାହିଁ। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଛି, ସେଣ୍ଟ୍ରାଲ ଜୁ ଆକ୍ଟ ଅଛି ଏବଂ ସୁପ୍ରିମକୋର୍ଟ ହାଇକୋର୍ଟର ନିର୍ଦ୍ଦେଶନାମା ଅଛି। 292 ହରିଣକୁ ଆମେ ରଖିପାରିଲେ ଆମେ ଭିତରେ ରହିବୁ, ଆମକୁ ଏମିତି ନିର୍ଦ୍ଦେଶ ଦିଆଯାଇଛି। ତେଣୁକରି ସଂଖ୍ୟା କମିଯିବ। ହରିଣ ପାର୍କର ଗୌରବ ଯେଉଁ କଟକର ମାନ ଅଛି, ତାକୁ ଆମେ ରକ୍ଷା ଆମେ ସେଟାକୁ ପ୍ଲାନ୍ କରୁଛୁ, ତାଙ୍କ ସାଙ୍ଗରେ ସେ ଅନୁଯାୟୀ ଅନୁମତି ବି ଆପ୍ଲାଏ କରୁଛୁ ଏବଂ କଟକର ଗୌରବକୁ ଆମେ କେବେ ହରିଣ ପାର୍କ ଏବଂ କଟକର ଗୌରବ ସହିତ ଜଡ଼ିତ ଅଛି।
କେତୋଟି ହରିଣ ରହିବେ? କମିଶନ କିନ୍ତୁ କହୁଛି ଅଲଗା କଥା। କମିଶନ
କିଛି ନାହିଁ, ଆମେ ଗୋଟିଏ କଥା ମୁଁ କହିବି, ପ୍ରେସ୍ କନଫରେନ୍ସ ଡକୁମେଣ୍ଟ ସିଏ ବି କହିବେ, ଆମେ କଥା ହେଇଛୁ ସବୁ ସେଇ ପାର୍କ।
ତାହେଲେ ହରିଣ ପାର୍କ ରହିବ?
ହରିଣ ପାର୍କ ସଂଖ୍ୟାର କମ୍ ରହିବ, କିନ୍ତୁ ହରିଣ ପାର୍କ ତା ଗୌରବ ରକ୍ଷା କରିବ।
ଆଉ ରାସ୍ତା ଯିବନି ତାହେଲେ?
ରାସ୍ତା ଯିବ, ରାସ୍ତା ରୋଡ଼ ଟିକେ କମିବ। ଏଇখানে 292 ହରିଣ ରହୁଛନ୍ତି, 20 ହରିଣ ରହିଲେ ରାସ୍ତା ଯିବାର ଅସୁବିଧା କ'ଣ?
ମାନେ 20ଟି ରହିବେ।
ଆମେ ସେଇ ପ୍ଲାନ୍ କରୁଛୁ। ହରିଣ କେବେ ସେଠୁ ହଟିବେ ନାହିଁ। ଆମେ ହରିଣ ପାର୍କ ଗୌରବ ରକ୍ଷା କରିବୁ।
ଆଜ୍ଞା।
କଟକରୁ ସଦାସୁମନଙ୍କ ରିପୋର୍ଟ, ସନଷ୍ଟାର ଟିଭି।